ଆଜି ପାଞ୍ଚଟି ଜିଲ୍ଲାରେ ବନ୍ଦ ପାଳନ କରୁଛନ୍ତି ମାଓବାଦୀ। ଏନେଇ ଫୁଲବାଣୀର ବାଲିଗୁଡ଼ା ନିକଟରେ ମାଓବାଦୀ ପୋଷ୍ଟର ଲଗାଇଛନ୍ତି। ରାୟଗଡ଼ା, କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର ଏବଂ ଫୁଲବାଣୀରେ ବନ୍ଦ ଡାକରା ଦେଇଛନ୍ତି ମାଓବାଦୀ। କୋରାପୁଟ କୁନ୍ଦୁଲି ନାବାଳିକା ଗଣଦୁଷ୍କର୍ମ ଏବଂ ମହାନଦୀ ବଞ୍ଚାଅ ଦାବିରେ ଏ ବନ୍ଦ ପାଳନ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପଣ୍ଡା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, କେମିତି ବନ୍ଦର ପ୍ରଭାବ ପଡୁଛି ପ୍ରାଥମିକ ପର୍ଯ୍ୟାୟରେ ସକାଳୁ ସକାଳୁ ବନ୍ଦ ପାଳନର? କାରଣ ଦୁଇଟି ବଡ଼ ଡାକରା ଆସୁଛି। ଗୋଟିଏ ଆସୁଛି କୁନ୍ଦୁଲି ଗଣଦୁଷ୍କର୍ମର ପ୍ରତିବାଦ କରାଯାଉଛି ଏବଂ ତା ସହିତ ମହାନଦୀ ବଞ୍ଚାଅ ଆନ୍ଦୋଳନ ମଧ୍ୟ। ତ ମାଓବାଦୀଙ୍କ ବନ୍ଦର ପ୍ରଭାବ କେମିତି ପଡ଼ିଛି? ଗାଡ଼ି ମୋଟର, ଦୋକାନ ବଜାର ଉପରେ କ'ଣ ପ୍ରଭାବ ପଡୁଛି?
ଦେଖନ୍ତୁ ସଂଗ୍ରାମ, ଯୋଉ ମାଓବାଦୀଙ୍କର ବନ୍ଦ ଡାକରା ଦିଆଯାଇଛି ତା ପାଇଁ ବୋଲି ଆଗରୁ ସତର୍କ ଭାବେ ସତର୍କତା ଅବଲମ୍ବନ କରିବା ପାଇଁ ଓଏସଆରଟିସି ବସ୍, ରାୟଗଡ଼ା ଶାଖାର ଯେତିକି ବସ୍ ଅଛି ସବୁ ବସ୍ ବର୍ତ୍ତମାନ ଚଳାଚଳ ବନ୍ଦ ରହିଛି। ତା ସହିତ ଗତକାଲି ରାତି 12ଟାରେ ଯୋଉ ମୁନିଗୁଡ଼ା ଥାନା ଅନ୍ତର୍ଗତ ବୁର୍ସିକମାର ଛକ ନିକଟରେ ଏକ ବ୍ୟାନର ମାରି ମାଓବାଦୀ ବନ୍ଦ ଡାକରା ଦେଇଛନ୍ତି, ରାସ୍ତା ଅବରୋଧ କରିଛନ୍ତି, ଯାହାଫଳରେ କି ଶହ ଶହ ଗାଡି ଉଭୟ ପକ୍ଷ ଅଟକି ରହିଛି। ବର୍ତ୍ତମାନ ଯାହା ଖବର ମିଳୁଛି ଯେ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଗାଡି ସେଇ ଯୋଉ ବ୍ୟାନରକୁ ହଟେଇଛି ବୋଲି ଯାହା ଖବର ମିଳୁଛି। ଆଉ ତା ଏଇ ଯୋଉ ବନ୍ଦ ଫଳରେ ବହୁତ ଯାତାୟାତ ବାଧାପ୍ରାପ୍ତ ହେଇଛି, କିନ୍ତୁ ଦୋକାନ ବଜାର କିନ୍ତୁ ତା ଉପରେ ପ୍ରଭାବ ପଡିଥିବା ଯାହା ଜଣାପଡୁନି, କାରଣ ବର୍ତ୍ତମାନ ସୁଦ୍ଧା ଦୋକାନ ବଜାର ଖୋଲା ହେଇନି। ତେଣୁ ଦୋକାନ ବଜାର ଖୋଲା ହେଲା ପରେ ଯାହା ଜଣାପଡିବ, କିନ୍ତୁ ଦୋକାନ ବଜାର ଉପରେ ତାର ପ୍ରଭାବ ପଡିବାର କିଛି ସେତେ ସମ୍ଭାବନା ନାହିଁ।
କିନ୍ତୁ କିଛି ଜାଗାରେ ଗଛ କାଟି ରାସ୍ତା ଅବରୋଧ କରିବା, ପୋଷ୍ଟର ବ୍ୟାନର ଲଗାଇବା, ଏସବୁ କାର୍ଯ୍ୟକଳାପ ମାଓବାଦୀଙ୍କର ଦେଖିବାକୁ ମିଳୁଛି କି ନାହିଁ?
ହଁ, ଦେଖନ୍ତୁ, ଯୋଉ ଅଛି ବୁର୍ଜିକୁମାର ଛକ, ଯୋଉ ମୁନିଗୁଡା ଥାନା ଅନ୍ତର୍ଗତ ବୁର୍ଜିକୁମାର ଛକ ବୋଲି ଅଛି, ଯୋଉଠି ବାରମ୍ବାର ମାଓବାଦୀ ମାନେ ଲଗେଇଥାନ୍ତି, ସେଇ ଜାଗାରେ ଗତକାଲି ରାତି 12ଟା ବେଳେ ବ୍ୟାନର, ଗୋଟେ ବଡ ବ୍ୟାନର ମାରିଛନ୍ତି, ଯାହାଦ୍ୱାରା କି ରାସ୍ତା ଅବରୋଧ କରାଯାଇଛି। ଦୁଇ ପଟ ଦୁଇ ଖୁଣ୍ଟି ପ୍ରତି ବ୍ୟାନର ବନାଯାଇଥିଲା ଆଉ ସେଇଠି ଓଡ଼ିଶା ବନ୍ଦକୁ ସଫଳ କର ବୋଲି ସେମାନେ ଆହ୍ୱାନ ଦେଇଛନ୍ତି। ତା ସହିତ ଛତିଶଗଡ଼ର ଯୋଉ ମହାନଦୀ ଉପରେ ମନମାନି ଚାଲିଛି ତାକୁ ବନ୍ଦ କରାଯାଉ ଓ ମହାନଦୀର ପାଣିକୁ ଚାଷୀଙ୍କୁ ଦିଆଯାଉ, ଏଇଭଳି ଯୋଉ ଚାଷୀ ମାଓନୀତିକୁ ବିରୋଧ କରୁଛନ୍ତି ସେମାନେ। ଆଉ ତା ସହିତ ଯୋଉ କୁନ୍ଦୁଲି ଗଣଦୁଷ୍କର୍ମ ପାଇଁ ସେମାନେ ଯୋଉ ଡାକରା ଦେଇଛନ୍ତି ତାକୁ ବି ସଫଳ କରିବା ପାଇଁ ସେମାନେ ବନ୍ଦ ଡାକରା ଦେଇଛନ୍ତି। ତେଣୁ ଏ ବନ୍ଦ ଡାକରା ଫଳରେ ଗାଡି ଚଳାଚଳ ବହୁତ ପ୍ରଭାବିତ ହେଇଛି। ସଂଗ୍ରାମ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।
କାଲି ଆଇବା କଥା ଥିଲା।
କାଲି ମାଲକାନଗିରି କୋରାପୁଟ ନେବା କଥା, ଏ ଲାଗି ଟିକେ କାଲି ଗୋଟେ।
ତ ପାଞ୍ଚଟି ଜିଲ୍ଲାରେ ମାଓବାଦୀ ବନ୍ଦ ପାଳନ କରିଛନ୍ତି। ମାଓବାଦୀଙ୍କ ବନ୍ଦ ପାଳନର ପ୍ରଭାବ ସକାଳୁ ସକାଳୁ ହିଁ ଦେଖିବା ପାଇଁ ମିଳୁଛି ଏବଂ କୁନ୍ଦୁଲି ଗଣଦୁଷ୍କର୍ମ ଘଟଣାରେ ଦୋଷୀଙ୍କୁ ଦଣ୍ଡ ଦେବା ପାଇଁ ଦାବି କରିଛନ୍ତି। ତ ଓଏସ୍ଆରଟିସି ବା ଓଡ଼ିଶା ରାଜ୍ୟ ପରିବହନ ନିଗମର ଯେଉଁ ବସ୍ ଗୁଡ଼ିକ ଅଛି ସେଗୁଡ଼ିକ ପ୍ରଭାବିତ ହୋଇଛି ଏବଂ ବସ୍ ଚଳାଚଳ ବର୍ତ୍ତମାନ ସମୟରେ କରୁନାହିଁ। ତ ପାଞ୍ଚଟି ଜିଲ୍ଲାରେ ବନ୍ଦ ପାଳନ କରାଯାଉଛି। ଏପଟେ କନ୍ଧମାଳ ଜିଲ୍ଲାରେ ମଧ୍ୟ ମାଓବାଦୀମାନେ ବନ୍ଦ ପାଳନ କରିଛନ୍ତି। ବାଲିଗୁଡ଼ାର କୋଟଗଡ଼ ଏବଂ ତୁମୁଡ଼ିବନ୍ଧର 3ରୁ 4ଟି ସ୍ଥାନରେ ମାଓବାଦୀଙ୍କ ପକ୍ଷରୁ ଗଛ କାଟି ରାସ୍ତା ଅବରୋଧ କରାଯାଇଛି। ଫଳରେ ବାଲିଗୁଡ଼ା ତୁମୁଡ଼ିବନ୍ଧ, ବାଲିଗୁଡ଼ା ମୁନିଗୁଡ଼ା ଭିତରେ ଗାଡ଼ି ଚଳାଚଳ
କାଲି ଆଇବା କଥା ଥିଲା।
କାଲି ମାଲକାନଗିରି କୋରାପୁଟ ନେବା କଥା, ଏ ଲାଗି ଟିକେ କାଲି ଗୋଟେ।
ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଗଛ କାଟି ରାସ୍ତା ଅବରୋଧ କରିଛନ୍ତି ମାଓବାଦୀ। ବିଭିନ୍ନ ଜାଗାରେ ପୋଷ୍ଟର ମାରିଛନ୍ତି। କୁନ୍ଦୁଲି ଗଣଦୁଷ୍କର୍ମ ଘଟଣାକୁ ସେମାନେ କଡ଼ା ନିନ୍ଦା କରିବା ସହିତ ତାର ପ୍ରତିବାଦରେ ବନ୍ଦ ପାଳନ କରୁଛନ୍ତି ଏବଂ ପୂର୍ବରୁ ପୁଲିସ ମହାନିର୍ଦ୍ଦେଶକ ଏ ଘଟଣାରେ, କୁନ୍ଦୁଲି ଗଣଦୁଷ୍କର୍ମ ଘଟଣାରେ ମଧ୍ୟ ମାଓବାଦୀଙ୍କର ସମ୍ପୃକ୍ତି ଥାଇପାରେ ବୋଲି ଆଶଙ୍କା କରିଥିଲେ। କାରଣ ଯବାନଙ୍କ ପୋଷାକ ପିନ୍ଧିଥିବା, ମାରଣାସ୍ତ୍ର ରଖିଥିବା ବା ବନ୍ଧୁକ ଧରିଥିବା ଚାରିଜଣ ଏ ଗଣଦୁଷ୍କର୍ମ କରିଥିବା କଥା ପୀଡ଼ିତା ବୟାନ କରିଥିଲେ। ତ କଥା ଯାଉଥିଲା ଯବାନଙ୍କ ଆଡ଼କୁ ଏବଂ ଯେତେବେଳେ ବିଏସ୍ଏଫ୍ ତରଫରୁ ଏକଥାକୁ ଅସ୍ୱୀକାର କରାଗଲା, ସେତେବେଳେ ପୁଲିସ
କାଲି ଆଇବା କଥା ଥିଲା।
କାଲି ମାଲକାନଗିରି କୋରାପୁଟ ନେବା କଥା, ଏ ଲାଗି ଟିକେ କାଲି ଗୋଟେ।
ମହାନିର୍ଦ୍ଦେଶକ ଆରପି ଶର୍ମା ମଧ୍ୟ ସନ୍ଦେହ କରିଥିଲେ ଯେ ମାଓବାଦୀଙ୍କର ମଧ୍ୟ ଏହା କାଣ୍ଡ ହୋଇଥାଇପାରେ। ମାଓବାଦୀମାନେ ଏହାକୁ ସ୍ପଷ୍ଟ ଭାବରେ ମନା କରିଥିଲେ ଏବଂ ମାଓ ନେତା ଜଗବନ୍ଧୁ କହିଥିଲେ ଯେ ଏହାର ପ୍ରତିବାଦ କରି, କୁନ୍ଦୁଲି ଗଣଦୁଷ୍କର୍ମର ପ୍ରତିବାଦ କରି ଓଡ଼ିଶାରେ ବନ୍ଦ ପାଳନ କରାଯିବ। ତାର ପ୍ରଭାବ ଆଜି ହିଁ ଦେଖିବା ପାଇଁ ମିଳୁଛି। ଏମାନେ ପାଞ୍ଚଟି ଜିଲ୍ଲାରେ ବନ୍ଦ ପାଳନ କରୁଛନ୍ତି ମାଓବାଦୀମାନେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସନ୍ତୋଷ ଦାସ ଯୋଡ଼ି ହୋଇଛନ୍ତି ଆମ ସହିତ। ସନ୍ତୋଷ, କ'ଣ ଦେଖୁଛନ୍ତି କନ୍ଧମାଳରେ ମାଓବାଦୀଙ୍କ ବନ୍ଦ ପାଳନର ପ୍ରଭାବ?
ଦେଖନ୍ତୁ ସଂଗ୍ରାମ, 3 ଦିନ ତଳେ କନ୍ଧମାଳ ଜିଲ୍ଲାର କୋଟଗଡ଼ ଥାନା ଅନ୍ତର୍ଗତ ଦୁର୍ଗାପଙ୍ଗା ଗାଁରେ ଜଣେ ଗାଁ ସାଥୀକୁ ଘରୁ ଉଠାଇ ନେବା ଏବଂ ପରେ ପୋଲିସ ଇନଫର୍ମର ସନ୍ଦେହରେ ତାଙ୍କୁ ହତ୍ୟା କରିବା, ଏଭଳି ବର୍ବର କାଣ୍ଡ ମାଓବାଦୀମାନେ ଘଟାଇଛନ୍ତି, ଯାହା ଲୋକଙ୍କ ମନରୁ ଏବେ ମଧ୍ୟ ଭୟ ଲିଭି ନାହିଁ ଏବଂ ଲୋକଙ୍କ ମଧ୍ୟରେ ଏବେ ବି ଭୟ ଲାଗି ରହିଛି। ଏବଂ ସେମାନେ 2-4 ଦିନ ଆଗରୁ ବିଭିନ୍ନ ସ୍ଥାନରେ ମାଓ ପୋଷ୍ଟର ମାନ ମାରିଛନ୍ତି ଏବଂ ଓଡ଼ିଶା ଏବଂ ଛତିଶଗଡ଼ ଯେଉଁ ମହାନଦୀକୁ ନେଇକରି ରାଜନୀତି କରୁଛନ୍ତି ଏବଂ କୁନ୍ଦୁଲି ଗଣଦୁଷ୍କର୍ମ ମାମଲାରେ ଯେଉଁଭଳି ଭାବରେ ସରକାର ନିରବତା ଅବଲମ୍ବନ କରୁଛନ୍ତି ଏବଂ ଚାଷୀ ମାରଣ ନୀତି ଅବଲମ୍ବନ କରୁଛନ୍ତି ଦୁଇ ସରକାର, ଏହାକୁ ତୀବ୍ର ବିରୋଧ କରୁଛନ୍ତି ଏବଂ ଅକ୍ଟୋବର 21କୁ ବନ୍ଦ ଡାକରା ପାଇଁ ଆଗରୁ ଆହ୍ୱାନ ଦେଇଥିଲେ। ଆଜ ଗତକାଲି ସନ୍ଧ୍ୟାରୁ ହିଁ ବିଭିନ୍ନ ସ୍ଥାନରେ କୁହାଯାଉଛି କୋଟଗଡ଼, ତୁମୁଡ଼ିବନ୍ଦର ବିଭିନ୍ନ ସ୍ଥାନରେ ଗଛ କାଟି ରାସ୍ତା ଅବରୋଧ କରିଛନ୍ତି, ଲାଲ ବ୍ୟାନର ମାନ ମାରିଛନ୍ତି ଏବଂ ବନ୍ଦକୁ ସଫଳ କରିବା ପାଇଁ ଲେଖା ରଖିଛନ୍ତି। ସଂଗ୍ରାମ।
ଏବଂ ଗାଡ଼ି ଚଳାଚଳ, ଦୋକାନ ବଜାର ଏହା ଉପରେ କ'ଣ ସବୁ ପ୍ରଭାବ ପଡ଼ିଛି? ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଛି ନା କେବଳ ଓଏସ୍ଆରଟିସି ବସ୍ ଗୁଡ଼ିକ ବନ୍ଦ ଅଛି?
ନାଇଁ, ଗତକାଲି ତୁମୁଡ଼ିବନ୍ଧ ଥାନା ଅନ୍ତର୍ଗତ କୁର୍ତ୍ତମଗଡ଼ ଠାରେ ଗଛ କାଟି ରାସ୍ତା ଅବରୋଧ କରିଥିଲେ, ଯାହାଫଳରେ ବାଲିଗୁଡ଼ା ତୁମୁଡ଼ିବନ୍ଧ ମୁଖ୍ୟ ଜାତୀୟ ରାଜପଥ 59, ଗୋପାଳପୁର ରାୟପୁର ରାଜପଥ ଜାତୀୟ ରାଜପଥରେ ଗଛ କାଟି ଅବରୋଧ କରିଥିଲେ, ଯାହାଫଳରେ ଏହି ରାସ୍ତା ଦେଇ ଯାଉଥିବା ରାୟଗଡ଼ା, କଳାହାଣ୍ଡି, କୋରାପୁଟ, ଜୟପୁର ଏବଂ ପଡୋଶୀ ଛତିଶଗଡ଼ ରାୟପୁରକୁ ମଧ୍ୟ ଗାଡ଼ି ଚଳାଚଳ ବନ୍ଦ ରହିଥିଲା ଏବଂ କଟକ ଭୁବନେଶ୍ୱରକୁ ସେହି ଅଞ୍ଚଳରୁ ଆସୁଥିବା ସମସ୍ତ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ଟ୍ରକ୍, ମଟର।
ଓକେ ସନ୍ତୋଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।
ବାଂଶଧାରା ଘୁମୁସର ନାଗାବଳୀ ଡିଭିଜନ ପକ୍ଷରୁ ଅକ୍ଟୋବର 21 ତାରିଖ ଆଜିକୁ ବନ୍ଦ ଡାକରା ଦେଇଛନ୍ତି। ସେମାନଙ୍କର ଦାବି ହେଲା ଯେ ଓଡ଼ିଶା ଏବଂ ଛତିଶଗଡ଼ ସରକାର ମହାନଦୀକୁ ପାଣିକୁ ନେଇ କମ୍ପାନୀକୁ ବିକୁଛନ୍ତି, କମ୍ପାନୀ ନୁହେଁ ଚାଷୀକୁ ସେମାନେ ଦିଅନ୍ତୁ। ଏନେଇ ଆଜି ଓଡ଼ିଶା ବନ୍ଦ ଡାକରା ଦେଇଛନ୍ତି। ଏହାଦ୍ୱାରା ମାଲକାନଗିରି ଠାରୁ ଆରମ୍ଭ କରି କନ୍ଧମାଳ ପର୍ଯ୍ୟନ୍ତ ଏହି 5ଟି ଜିଲ୍ଲାକୁ ବନ୍ଦ ଡାକରା ଦେଇଛନ୍ତି। ଗତକାଲି ରାତିରୁ ହିଁ କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ, କୋଟଗଡ଼ର 3-4ଟି ଜାଗାରେ ଗଛ କାଟି ରାସ୍ତା ଅବରୋଧ କରିଛନ୍ତି ଏବଂ ଲାଲ ବ୍ୟାନରମାନ ମାରିଛନ୍ତି ଏବଂ ସମସ୍ତଙ୍କୁ ନିବେଦନ କରିଛନ୍ତି ଯେ ଅକ୍ଟୋବର 21 ଓଡ଼ିଶା ବନ୍ଦ ଡାକରାକୁ ସଫଳ କରନ୍ତୁ। ଏହାଦ୍ୱାରା ଆଜି ତୁମୁଡ଼ିବନ୍ଧ, କୋଟଗଡ଼, କୁର୍ତ୍ତମଗଡ଼ର ବିଭିନ୍ନ ସ୍ଥାନରେ ଦୋକାନ ବଜାର ବନ୍ଦ ରହିଛି ଏବଂ ଯାହା ଦେଖାଯାଉଛି କନ୍ଧମାଳ ଦେଇ ଯାଉଥିବା ସମସ୍ତ ସରକାରୀ ବେସରକାରୀ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି। କୁର୍ତ୍ତମଗଡ଼ରୁ ସନ୍ତୋଷ ଦାସ, କନକ ନ୍ୟୁଜ୍।